କେନ୍ଦୁଝରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ରାସ୍ତାରୋକ। ଆଇନ ଶୃଙ୍ଖଳା ବିଗିଡ଼ିଥିବା ଅଭିଯୋଗରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଆଗରେ ଯୁବ କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଥିଲା।
କ'ଣ ଆଟାକ୍ ଫାଟାକ୍ ଗୋଟେ ଦୌଡ଼ିକି ଆସିଲେ, କ'ଣ ହେଇଛି କ'ଣ ସେମିତି କିଛି କ'ଣ ହେଇଛି?
ଅଭିଯୋଗ ଅନୁଯାୟୀ ନିରଞ୍ଜନ ପଟ୍ଟନାୟକ ତାଙ୍କର ପିଏ, ଡ୍ରାଇଭର ଏବଂ ସୁରକ୍ଷାକର୍ମୀଙ୍କ ସହିତ 4 ଜଣ ଏକ କାରରେ ଭୁବନେଶ୍ୱରରୁ କେନ୍ଦୁଝର ଯାଉଥିଲେ। ଗତକାଲି ରାତି ପ୍ରାୟ 8ଟାରେ କାଶୀପୁର ନିକଟରେ ନିରଞ୍ଜନଙ୍କ ଗାଡ଼ି ଆଗକୁ ଏକ ବୋଲେରୋରେ 4ରୁ 5 ଜଣ ଯୁବକ ଆସି ଅଟକାଇଥିଲେ। ପରେ ନିରଞ୍ଜନଙ୍କ କାର୍ ଉପରେ ଆକ୍ରମଣ କରିବାରୁ ସୁରକ୍ଷା ପାଇଁ ଡ୍ରାଇଭର ଏବଂ ପିଏସ୍ଓ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଏହାପରେ ଦୁର୍ବୃତ୍ତମାନେ ଡ୍ରାଇଭର ସହ ପିଏସ୍ଓ ରାଜେଶ ସିଂଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ନିରଞ୍ଜନଙ୍କ ଉପସ୍ଥିତିରେ ଟାଉନ ଥାନାରେ ଏତଲା ଦେଇଛନ୍ତି ସୁରକ୍ଷାକର୍ମୀ। ଏନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ତେବେ କିଏ ଓ କାହିଁକି ଆକ୍ରମଣ କରିଛି ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରବିବାର ଥିବାରୁ ପିକନିକ୍ ପାଇଁ ଆସିଥିବା ମାତାଲ ଯୁବକମାନେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି। କୌଣସି ରାଜନୈତିକ କାରଣ ଥିବା ନେଇ ସନ୍ଦେହ କରୁନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ନିରଞ୍ଜନ।
ନାଇଁ, ମୁଁ ଠିକ୍ ଭାବରେ ସେ ପିଲାମାନଙ୍କୁ କାହାରିକି ଚିହ୍ନି ନାହିଁ। ମୋର ସନ୍ଦେହ ବୋଧେ ଆଜି ରବିବାର ଥିଲା, ଏଇ ଗୋଟେ ଟୋକା ଦଳ କିଏ ପିକନିକ୍ କରିକି ଜୋରରେ ମଦ ଫଦ ପିଇକି ଆସୁଥିଲେ। କାଶୀପୁର ପାଖରେ ସେ ଆମ ଗାଡ଼ିଟିକୁ ଅଟକେଇଲେ, ଓଭରଟେକ୍ କରିକି ବାଁ ବାଟରେ ଯାଇକି ଅଟକେଇକି ଆମ ସିକ୍ୟୁରିଟି ଯିଏ ଓହ୍ଲେଇକି ପଚାରିଲା ବେଳକୁ, କାହିଁକି ଅଟକଉଛ, କ'ଣ ହେଲା, ତାକୁ ଟିକେ ପିଟିଛନ୍ତି ଗାଡ଼ିକି, ମାନେ ଥାପଡ଼ ଫାପଡ଼ ମାରିଛନ୍ତି। ଏଇ ସମୟରେ ଆମ ପିଲା ସବୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାକୁ ଛଡ଼ାଛଡ଼ି କରିଦେଲେ। ଏଇ ସମୟରେ ଗୋଟେ ଆମ୍ବୁଲାନ୍ସ ପାସ୍ କଲା। ଆମ୍ବୁଲାନ୍ସ ଯେତେବେଳେ ପାସ୍ କଲା, ସେ ତାକୁ ଛାଡ଼ିକି କୁଆଡ଼େ ପଳେଇଲେ। ଆଉ
ସାର୍, ଏଥିରେ କିଛି ରାଜନୀତିକ ଉଦ୍ଦେଶ୍ୟ ସେମିତି କିଛି କ'ଣ
ମୁଁ ସନ୍ଦେହ କରୁନାହିଁ।
ଆପଣଙ୍କୁ ଆସଲ୍ଟ କରିଛନ୍ତି ସାର୍?
ନାଇଁ, ନଥିଙ୍ଗ ଲାଇକ୍ that.
मैं निरंजन पटनायक जी के साथ आ रहा था तो हमारी गाड़ी को एक बोलेरो ने ओवरटेक किया। ओवरटेक करने के बाद बीच रोड पर वो गाड़ी खड़ी कर दी है। जैसे ही वो गाड़ी खड़ी की है, हम तुरंत नीचे उतरे हैं। जैसे ही उतरे हैं तो वो साहब की खिड़की के पास आ गए और जैसे ही मेरे पास आए, मैं एक आदमी ने मेरा गला दबा लिया और 2-3 लोगों ने मुझे मारना शुरू कर दिया। इसके बाद वो ड्राइवर की तरफ गए। तब तक हमारे यहाँ लोकल लड़के पहुँच गए वहाँ पे। इसके बाद वो फिर एक एम्बुलेंस आ गई, वो समझे पुलिस की गाड़ी और भग गए वो लोग।
ପିସିସିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସେ ଭୁବନେଶ୍ୱରରୁ କେଉଁଝର ଆସୁଥିଲେ। ପାଖାପାଖି ରାତି 8ଟା ବେଳେ ସେ କାଶୀପୁର ପାଖରେ କିଛି ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଗୋଟେ ହ୍ୱାଇଟ୍ ବୋଲେରୋରେ ଆସିକରି ତାଙ୍କ ଗାଡ଼ି ସାମ୍ନାକୁ ଆସି ଗାଡ଼ି ଅଟକାଇଲେ ଏବଂ ଗାଡ଼ିକୁ ଭଙ୍ଗାରୁଜା କରିବା ପାଇଁ ସେ କାଚକୁ ବହୁତ ମାରପିଟ କଲେ ଏବଂ ଯେତେବେଳେ ତାଙ୍କର ପିଏସ୍ଓ କ'ଣ ଘଟଣା ବୋଲି ତଳକୁ ଓହ୍ଲିଲା, ତାକୁ ସେମାନେ ଆକ୍ରମଣ କଲେ ଏବଂ ଜୀବନରେ ମାରିଦେବାକୁ ଧମକ ଦେଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରଣୟ କୁମାର ପାଣି।
ଆମେ ଶୁଣିଲୁ କ'ଣ ଗୋଟେ।
ପ୍ରଣୟ, ପୁରା ଘଟଣା ଉପରେ ଆଉ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ?
ଉଦିତ, ଗତକାଲି ଯୋଉ ନିରଞ୍ଜନ ପଣ୍ଡାକୁ ଆକ୍ରମଣ ହେଇଥିଲା, ସେଇ ଘଟଣାରେ ସୁରକ୍ଷା କର୍ମୀ ଏବଂ କଂଗ୍ରେସ ଯୋଉ ଜିଲ୍ଲା ସଭାପତି ଥାନାରେ ଯାଇକି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତିରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସେଇ ଯୋଉ ସଞ୍ଜୟ ମହାନ୍ତି ନାଁ ଯୋଉ ମେନସନ କରାଯାଇଛି ଏଫଆଇଆର ରେ, ତାକୁ ଖୋଜିବା ପାଇଁ ଏକ ଟିମ୍ ଯାଇଛି। ଯଦିଓ ସିଏ ଘରେ କାଲି ନଥିଲା, କିନ୍ତୁ ଟିମ୍ ବର୍ତ୍ତମାନ ଯାଇ ତା ପଛରେ ଲାଗିଛି କେମିତି ତାକୁ ଆରେଷ୍ଟ କରାଯାଇ ପାରିବ। ଆଉ ଆକୁ ନେଇ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାଲି ରାତିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ରାସ୍ତାରୋକ କରାଯାଇଥିଲା। କିନ୍ତୁ ସେଠାରେ ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲା। ବୁଝାସୁଝା କରିବା ପରେ ସେମାନେ ରାସ୍ତା ରୋକରୁ ଓହରିଥିଲେ, ଆଉ ଯୋଉ ଟାୟାର ଜାଳି ଯୋଉ ବିକ୍ଷୋଭ କରିଥିଲେ ତାକୁ ସାଇଡ କରିଥିଲେ। କିନ୍ତୁ ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେପରି ମତେ ତାଙ୍କୁ ଯୋଉ ଅଭିଯୁକ୍ତ ଯୋଉମାନେ ଅଛନ୍ତି ତାକୁ ଗିରଫ କରାଯିବ। ଏଇସବୁ ପ୍ରତିଶ୍ରୁତି ପାଇଲା ପରେ ଯୁବ କଂଗ୍ରେସ ରାସ୍ତା ରୋକ ଅବରୋଧରୁ ଯୋଉ ହଟିଥିଲା। ଆଉ ପୋଲିସ ଯୋଉ ଟିମ୍ ମଧ୍ୟ ଗଠନ କରିଛି, ସେ ଟିମ୍ କାଲି ରାତିରେ ବିଭିନ୍ନ ଜାଗା ଚଢଉ କରିଥିଲା। କିନ୍ତୁ ସେ ସଞ୍ଜୟ ମହାନ୍ତି ଘରେ ନଥିବାରୁ ତାଙ୍କୁ ବର୍ତ୍ତମାନ ଯାଏ ସେ ଆରେଷ୍ଟ ହେଇପାରିନାହାନ୍ତି। କିନ୍ତୁ ପୋଲିସ ଇଏ ଦେଇଛି ଯେ ପ୍ରତିଶ୍ରୁତି ଦେଇଛି କୌଣସି ପ୍ରକାରେ ତାଙ୍କୁ ଗିରଫ କରାଯିବ। ଉଦିତ।
ଓକେ, କୌଣସି ପ୍ରକାରେ ସେମାନଙ୍କୁ ଗିରଫ କରାଯିବ ଏବଂ ଜଣଙ୍କୁ ଯାହାକୁ ଚିହ୍ନଟ କରାଯାଇଛି ତାକୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିସାରିଛି।
ନା, ସାର୍, କ'ଣ ହେଇଥିଲା?
ବହୁତ ବହୁତ ଧନ୍ୟବାଦ ପ୍ରଣୟ କୁମାର ପାଣି, ଆମ ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ।
ଇଏ ଗୋଟେ ମଦ ଖାଇ ମୋ ଗାଡ଼ିକି ଅଟକେଇଲେ, ଅଟକେଇକି ମୋ ସିକ୍ୟୁରିଟିଟାକୁ ପିଟିଲେ।